ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ମୁଁ 30 ବର୍ଷ ପାଖାପାଖି ତଳ କଥା କହୁଛି, 30 ବର୍ଷ ତଳ କଥା। ଆମ କଳାକାରମାନଙ୍କର ମନରେ ଗୋଟେ ଆଶା ଥାଏ ଯେ ଆମେ ପୁରୀରେ ଯାଇ ଭଜନ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଟିକେ ଭଜନ ଗାଇବୁ। ତେଣୁ ସମସ୍ତଙ୍କର ଆଶାଟି ଥାଏ ପ୍ରଭୁଙ୍କ ପାଖରେ ଟିକେ ଭଜନ ଗାଇଲେ ବୋଧେ ଆମେ ନିଜକୁ ଧନ୍ୟ ମନେ କରିବୁ। ସବୁ ଜାଗାରେ ତ ଗାଇ ଆସୁଛୁ, କିନ୍ତୁ ପ୍ରଭୁଙ୍କ ପାଖରେ ଯାଇ ଗାଇବା ଏକ ନିଆରା ଥାଏ। ମନରେ ସମସ୍ତଙ୍କର ଆଶା ଥାଏ ପ୍ରଭୁଙ୍କ ସାମ୍ନାରେ ଯାଇ ଭଜନ ଗାଇବୁ। ଅନେକ ବର୍ଷ ବିତିଗଲା, ପ୍ରତିବର୍ଷ ଯାଏ, କାଳେ ମିଳିଯିବ ଏ ବର୍ଷ ସୁଯୋଗ ଟିକେ ଗାଇବା ପାଇଁ, ହେଇପାରେନି, ଫେରି ଆସେ। ମନରେ ଅନେକ କଷ୍ଟ ହୁଏ। ଜଗନ୍ନାଥ ଚତୁର୍ଦ୍ଧା ମୂରତି ମଞ୍ଚ ଉପରେ ବସିଥିବେ, ପ୍ରଣାମ କରିକି ପୁଣି ଫେରି ଆସେ। ଏମିତି କିଛି ବର୍ଷ ଚାଲିଗଲା। ଶେଷ ବର୍ଷ, ମାନେ ଶେଷ ବର୍ଷ ଇନ୍ the sense, ଯେଉଁ ବର୍ଷ ମୁଁ ପ୍ରଭୁଙ୍କ ପାଖରେ ଅଭିମାନ କରିକି ଆସିଲି ସେଇ ବର୍ଷ କଥା କହିବି। ସେଇଭଳି ସନ୍ଧ୍ୟା 6ରୁ ସକାଳ 6 ହେଇଗଲା, ଗାଇପାରିଲିନି, ସୁଯୋଗଟି ମିଳିଲାନି। ଜଗନ୍ନାଥ ବସିଛନ୍ତି ମଞ୍ଚ ଉପରେ, ଚତୁର୍ଦ୍ଧା ମୂରତି, ତାଙ୍କୁ ଅନେଇଲି। ବର୍ଷା ହେଉଥାଏ, ମୂଷଳ ଧାରାରେ ବର୍ଷା ହେଉଥାଏ। ଜଗନ୍ନାଥଙ୍କୁ ମଞ୍ଚ ଉପରେ ଦେଖି ଅନେଇଥାଏ, ପ୍ରଭୁ ବୋଧେ ଆପଣଙ୍କର ଇଚ୍ଛା ନାହିଁ ମୋ ଭଜନ ଟିକେ ଶୁଣିବା ପାଇଁ। ତେଣୁ ଅଭିମାନ ଆସିବା ସ୍ୱାଭାବିକ। ମୋ ଠାକୁର ପାଖରେ କହିଲି, ପ୍ରଭୁ ଆଉ ଆସିବିନି, ଆସନ୍ତା ବର୍ଷଠୁ ଆଉ ଆସିବିନି। ବର୍ଷା ଢୁ ଢୁ ହେଉଥାଏ, ଡାଏରୀ ଟିକେ ପାଖରେ ରଖିଥାଏ, ଧରିଥାଏ। ଜଗନ୍ନାଥଙ୍କୁ ଜଣେଇଲେ, ପ୍ରଭୁ ଆଉ ଆସିବିନି, ଯଦି ଆପଣଙ୍କର ଇଚ୍ଛା ନାହିଁ ତେବେ ମୁଁ କାହିଁକି ଆସିବି? ଯେଉଁ ବର୍ଷ ଆପଣ ଡାକିବେ ସେଇ ବର୍ଷ ଆସିବି, ନହେଲେ ଆସିବିନି। ସେମିତି ବର୍ଷା ହେଉଥାଏ, ଡାଇରେକ୍ଟ ଧରିକି ମୁଁ ବାଉଁଶ କଡ଼ନ ଯେଉଁ ଥାଏ ସେ କଡ଼ନ ଡେଇଁକିରି ପଳେଇଲି ଘରକୁ, ପଳେଇ ଫେରି ଆସିଲି। ଠିକ୍ ତା ପରବର୍ଷ ଯେଉଁ କଥାଟି ମୁଁ ଆପଣମାନଙ୍କ ପାଖରେ କହିବାକୁ ଚାହୁଁଛି, ଠିକ୍ ତା ପରବର୍ଷ ସେଇ ହେରା ପଞ୍ଚମୀ ସମୟ, ଢୁ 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 ବର୍ଷା, ଅକଥନୀୟ ବର୍ଷା ହେଉଛି। ମୁଁ ଘରେ ବସିଛି, ହଠାତ୍ ଛୋଟ ପିଲାଟି ଆସି ମୋତେ ଡାକୁଛି, ଭାଇ ଆପଣଙ୍କୁ କିଏ ବାହାରେ ଡାକୁଛନ୍ତି। ମୁଁ ଝରକା ଖୋଲିକି ଦେଖିଲା ବେଳକୁ ହେରା ପଞ୍ଚମୀ ପ୍ରୋଗ୍ରାମର ଯିଏ ମୁଖ୍ୟ ଘୋଷକ, ଏଇ ରିସେଣ୍ଟଲି ସେ ଆମମାନଙ୍କୁ ଛାଡ଼ି ଚାଲିଗଲେ, ଓଡ଼ିଶାର ଜଣେ ସୁନାମଧନ୍ୟ କବି ଗୀତିକାର ଶ୍ରୀଯୁକ୍ତ ସୂର୍ଯ୍ୟ ମହାନ୍ତି। ମୁଁ ଇତସ୍ତତ ହେଇଗଲି, କ'ଣ କରିବି, ସୂର୍ଯ୍ୟ ମହାନ୍ତି କ'ଣ ଆସିଛନ୍ତି ବାହାରେ, ଭୀଷଣ ବର୍ଷା, ଢୁ ଢୁ ବର୍ଷା ହେଉଛି। ମୁଁ ଟିକେ ଭାରି ବ୍ୟସ୍ତ ହେଇଗଲି, ସୂର୍ଯ୍ୟ ମହାନ୍ତି କ'ଣ ଆସି ଠିଆ ହେଇଛନ୍ତି ଆମ ଦୁଆରେ। ମୁଁ ସେଇ ଅବସ୍ଥାରେ ସାଙ୍ଗେ ସାଙ୍ଗେ କିଛି ଉପାୟ ନ ପାଇ ଛତାଟି ଧରି ଦାଣ୍ଡକୁ ପଳେଇଲି ସୂର୍ଯ୍ୟ ଭାଇ ପାଖକୁ। ମୁଁ କହିଲି, ଭାଇ ପ୍ରଣାମ, କୁଆଡ଼େ ଆସିଛନ୍ତି, ଆସନ୍ତୁ ଘରକୁ ଆସନ୍ତୁ। ନା ନା ସୁରେଶ, ମୋ ଘରକୁ ତୁମର ଯିବାର ମାନେ ଅବସ୍ଥାରେ ନାହିଁ, ପୁରା ଓଦା ହେଇଯାଇଛି। ମୁଁ ଆସିଛି ତୁମକୁ ହେରା ପଞ୍ଚମୀ ପ୍ରୋଗ୍ରାମର ନିମନ୍ତ୍ରଣ ଦେବା ପାଇଁ। ମୋତେ ନିମନ୍ତ୍ରଣ କାର୍ଡ଼ଟି ମୋତେ ଧରେଇଲେ, କହିଲେ ତୁମେ ଏ ବର୍ଷ ହେରା ପଞ୍ଚମୀ ପ୍ରୋଗ୍ରାମରେ ଓପନିଂ କରିବ। ଆପଣ ବୁଝନ୍ତୁ ମୋର ସେତେବେଳେ କ'ଣ ଅବସ୍ଥା ହେଇଥିବ। ମୁଁ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ମୁଁ ପରୀକ୍ଷା ନେଉନଥିଲି, ଆପଣଙ୍କର ପରୀକ୍ଷା ନେବାକୁ ମୋର ସକ୍ଷମ କାହିଁ ପ୍ରଭୁ, ମୁଁ ତ ଅଭିମାନ କରିଥିଲି, ପରୀକ୍ଷା ନେବାର ଶକ୍ତି ତ ମୋର ନଥିଲା, କିନ୍ତୁ ଆପଣ ତ ନିଜେ ନିମନ୍ତ୍ରଣ କାର୍ଡ଼ ପଠାଇ ଦେଇଛନ୍ତି। ଯାଉ ସେଇ ବର୍ଷ ମୁଁ ଯାଇଥିଲି ଏବଂ ହେରା ପଞ୍ଚମୀ ପ୍ରୋଗ୍ରାମରେ ଗାଇବାର ଟିକେ ସୁଯୋଗ ପାଇଥିଲି। ବାସ୍, ଏଇଟା ହିଁ ମୋତେ ଆଜି ପର୍ଯ୍ୟନ୍ତ ଭାରି ବେଳେବେଳେ ବିଚଳିତ କରେ। ଏମିତି ବି ହେଇପାରେ, ପ୍ରଭୁ ଭକ୍ତର ମନ କଥା ବୁଝିପାରିଥାନ୍ତି ପ୍ରଭୁ। ତେଣୁ ସତ୍ୟ ଜଗନ୍ନାଥ ଯାହା କଥାରେ ଅଛି, ମୁଁ ନିଜେ ଅନୁଭବ କରିଛି। ଏହା ହେଉଛି ମୋ ଜୀବନର ଗୋଟେ ସୁନ୍ଦର ଅନୁଭୂତି। ପ୍ରଭୁ ଜଗନ୍ନାଥଙ୍କ ପାଇଁ ଅନେକ ଅନୁଭୂତି ଅଛି, କ'ଣ ତାଙ୍କ କଥା କ'ଣ କହିବି।
ତୁଳସୀ କହେ ମୋ ନିଜର, ଦୟଣା କହେ ମୋ ନିଜର, ଚନ୍ଦନ କହେ ମୋ ନିଜର, କସ୍ତୁରୀ କହେ ମୋ ନିଜର। କୁହ ଜଗନ୍ନାଥ, କୁହ ଜଗନ୍ନାଥ, କୁହ ଜଗନ୍ନାଥ, କୁହ ପ୍ରଭୁ ତୁମେ କାହାର? ତୁଳସୀ କହେ ମୋ ନିଜର, ଦୟଣା କହେ ମୋ ନିଜର, ଚନ୍ଦନ କହେ ମୋ ନିଜର, କସ୍ତୁରୀ କହେ ମୋ ନିଜର। ନରେନ୍ଦ୍ର ପୋଖରୀ ଜଳ ତୁମକୁ ନିଜର କହେ, ନୀଳ ସାଗରର ଢେଉ ତୁମ ପାଇଁ ନାଚୁଥାଏ। ନରେନ୍ଦ୍ର ପୋଖରୀ ଜଳ ତୁମକୁ ନିଜର କହେ, ନୀଳ ସାଗରର ଢେଉ ତୁମ ପାଇଁ ନାଚୁଥାଏ। ଶରଧା ବାଲି ଚାତୁରୀ କହେ ଆପଣାର ବୋଲି, ଶରଧା ବାଲି ଚାତୁରୀ କହେ ଆପଣାର ବୋଲି। କୁହ ହେ ଠାକୁର କିଏ ପର ତୁମର? ତୁଳସୀ କହେ ମୋ ନିଜର, ଦୟଣା କହେ ମୋ ନିଜର, ଚନ୍ଦନ କହେ ମୋ ନିଜର, କସ୍ତୁରୀ କହେ ମୋ ନିଜର। 22 ପାହାଚ କହେ କାଳିଆ ମୋ ପ୍ରାଣ ଧନ, ନୀଳ ଚକ୍ର ନେତ କହେ କାଳିଆ ମୋ ତନୁ ମନ। 22 ପାହାଚ କହେ କାଳିଆ ମୋ ପ୍ରାଣ ଧନ, ନୀଳ ଚକ୍ର ନେତ କହେ କାଳିଆ ମୋ ତନୁ ମନ। କହେ କାଳିଆ ଠାକୁର କେହି ପର ନୁହେଁ ମୋର, କହେ କାଳିଆ ଠାକୁର କେହି ପର ନୁହେଁ ମୋର। ଭକତ ପ୍ରେମରେ ବନ୍ଧା ମନ ମୋହର। ତୁଳସୀ କହେ ମୋ ନିଜର, ଦୟଣା କହେ ମୋ ନିଜର, ଚନ୍ଦନ କହେ ମୋ ନିଜର, କସ୍ତୁରୀ କହେ ମୋ ନିଜର। କୁହ ଜଗନ୍ନାଥ, କୁହ ଜଗନ୍ନାଥ, କୁହ ଜଗନ୍ନାଥ, କୁହ ପ୍ରଭୁ କିଏ ତୁମର? ତୁଳସୀ କହେ ମୋ ନିଜର, ଦୟଣା କହେ ମୋ ନିଜର, ଚନ୍ଦନ କହେ ମୋ ନିଜର, କସ୍ତୁରୀ କହେ ମୋ ନିଜର, ଦୟଣା କହେ ମୋ ନିଜର, ଚନ୍ଦନ କହେ ମୋ ନିଜର।
ସେତେବେଳେ ରଥଯାତ୍ରା ସମୟ, ପ୍ରଭୁ ବି ଅଛନ୍ତି ରଥରେ। ଆଉ ମା କହିଲେ, ତୁ ଯୁଆଡ଼େ ଯାଉଛୁ ପୁଅ, ମୋତେ ଟିକେ ନେଇକି ଯିବୁ, କେହି ନ ଯାଆନ୍ତୁ, ତୋର ମୋର ଯିବା। ଆମେ ବସ୍ରେ ଆସିଲୁ। ବସ୍ରେ ଆସିକି ପ୍ରଭୁଙ୍କୁ ଦର୍ଶନ କଲୁ। ରଥ ପରିକ୍ରମା କରିବା ଭିତରେ ମୋର ଆଜ୍ଞା ପ୍ରଭୁଙ୍କୁ ଦେଖିଲା ପରେ ତ ମୋତେ ପାଗଳ ଭଳିଆ ଲାଗିଲା। ଏତେ ଆନନ୍ଦ ଲାଗିଲା, ଏତେ ହୃଦୟରେ କହିହେବନି ଆଜ୍ଞା।
ମନ ଭିତରେ ଗୋଟେ ଇଏ ଜାଗ୍ରତ ହେଉଛି, ମାନେ ଠାକୁର ବଡ଼ ଠାକୁର। ଆପଣ ଦେଖନ୍ତୁ ରଥଯାତ୍ରାରେ ଯେଉଁ ଏତେ ସମାଗମ, ଏତେ ଲୋକ, ସେଠି ଦେଖିଲେ ଆପଣ ଅନ୍ତର ଏକଦମ ଫୁଲିଯିବ ଆଜ୍ଞା। ପ୍ରଭୁଙ୍କର ଯେଉଁ ଲୀଳା, ଅପାର ଲୀଳା ଆଜ୍ଞା। ମୁଁ ସେଇ ବୁଲିବା ଭିତରେ ଆଜ୍ଞା କ'ଣ ହେଇଛି, ମୋର ମନି ପର୍ସଟି ହଜିଯାଇଛି। ମନି ପର୍ସରେ ମୋର ସବୁକିଛି କାର୍ଡ଼ ଫାର୍ଡ଼ ସବୁ ଥିଲା। ଟୋଟାଲି ମୁଁ ନିରାଶ୍ରୟ ହେଇ ବୁଲିଲି। ମା କହୁଛି, ଆରେ କ'ଣ କରିବା କ'ଣ କରିବା? ମୁଁ କହିଲି ଏମିତି ପର୍ସ ଚାଲିଗଲା। ଆଉ ମୁଁ କହିଲି ମା ବ୍ୟସ୍ତ ନାହିଁ ମୁଁ, କାହିଁକି ଏଇ ଯେଉଁ ଜାଗାକୁ ଆସୁ, ଏଇ ବୈକୁଣ୍ଠ ଧାମ, ଏଠି କେତେ ଭଗବାନ ଋଷି ମୁନି ତପସ୍ୱୀ କେତେ ବୁଲୁଛନ୍ତି, ବୈକୁଣ୍ଠ ଧାମକୁ ଆସୁ। ସେଇଠି ମୁଁ ପ୍ରଭୁଙ୍କୁ ଡାକିକି ନୀଳଚକ୍ରମାନଙ୍କୁ ଅନେଇଲି, ରଥ ବେଢ଼ାରେ ବୁଲିଲି। ବୁଲା ପରେ କିଛି ବାଟ ଗଲି, ମନଟା ଭାରି ଦୁଃଖ ହେଲା। ମୁଁ କହିଲି ଠିକ୍ ଅଛି ମା, ଦେଖିବା ପ୍ରଭୁ ଯଦି ଏ ଜାଗା ଆଣିଛନ୍ତି, ପ୍ରଭୁ ନେବା ବାଟ କଟକ ଆମେ କେମିତି ଯିବୁ ସେ ତା ବାଟ କରିବେ। ଏମିତି ଆଜ୍ଞା ନିରାଶ ହେଇକି ମୁଁ ଫେରିବା ଭିତରେ ହଠାତ୍ ଜଣେ ଲୋକ ଦେଖିଲେ, କହିଲା ଆରେ ଅଜୟ ଭାଇ କ'ଣ ଆପଣ ଏଠି? ମୁଁ କହିଲି ହଁ, ମୁଁ ଆଇଛି ମାଆଙ୍କୁ ନେଇକି ଟିକେ ବୁଲିବା ପାଇଁ। ଆଉ ନା ସବୁ ଠିକ୍ଠାକ୍? ମୁଁ କହିଲି ହଁ ଠିକ୍ଠାକ୍। ନା କ'ଣ ହେଇଛି? ମୁଁ କହିଲି କ'ଣ ଆଉ କହିବି, ପ୍ରଭୁଙ୍କୁ ଦର୍ଶନ ବେଳେ ମୋର ପର୍ସଟା କିଏ ମାରିଦେଲା, ମୁଁ ଏକଦମ କିଛି ନାହିଁ। ନା କ'ଣ ଆପଣ ବ୍ୟସ୍ତ କିଏ ହେଉଛନ୍ତି, ନିଅନ୍ତୁ 1000 ଟଙ୍କା, ଆପଣ ମାଆଙ୍କୁ ଦର୍ଶନ କରନ୍ତୁ, ଆଉ ଯଦି କହିବେ ଦେବି ପଇସା। ମୁଁ ସେଇଟା ଆଜ୍ଞା କାନ୍ଦି ପକେଇଲି, ମୁଁ କିଛି କହିଲିନି। ମୁଁ କହିଲି ହେ ଜଗନ୍ନାଥ, ତୁମ ପାଖେ ପାଖେ ଥାଅ, ଯେତେ ଦୁର୍ଦ୍ଦଶା ଦୁଃଖ ଆସୁ ପ୍ରଭୁ, ସମସ୍ତଙ୍କୁ, ସମଗ୍ର ଦେଶ ସମଗ୍ର ଭକ୍ତଙ୍କୁ ଆପଣମାନେ ହେ ପ୍ରଭୁ ଆପଣ ଭଲରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ଏତିକି ମୋର କୃପା। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କୁ କେତେ ମୁଁ ଜାଣିଛି, ମୋର କେତେ ଜଗନ୍ନାଥଙ୍କ ଉପରେ ଅନୁଭୂତି ଅଛି, ସେଇଠି ମୁଁ ଏଇଠି ମୁଁ ସମସ୍ତଙ୍କ ସାମ୍ନାରେ ସେଇ କଥାଟି ଆପଣଙ୍କ ପାଖରେ ମୁଁ ଉପସ୍ଥାପନ କରିବି। ଜଗନ୍ନାଥ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ଠାକୁର। ସିଏ କେବେ କାହାର ଦୁଃଖ ସହନ୍ତିନି କି କାହାର ଦୁଃଖ କେବେ ଦେଖନ୍ତିନି। ଯେତେବେଳେ ମୋ ପୁଅକୁ ମାତ୍ର 1.5 ବର୍ଷ ବୟସ ହୋଇଥିଲା, 2013 ଜୁଲାଇ ଅଗଷ୍ଟ ମାସର କଥା କହୁଛି, ସେ ସମୟରେ ମୋ ପୁଅ ବିଲକୁଲ କିଛି ବି ଖାଉନଥିଲା। କାହିଁକି ଏତେ ଛୋଟ ପିଲା ବିଲକୁଲ ଖାଉନଥିଲା। ପାଖାପାଖି 10 ଦିନ ହେଇଗଲା ସେତେବେଳକୁ କିଛି ବି ପାଣି ଠୋପେ ବି ପିଉନଥିଲା। ପାଖାପାଖି 5 ଜଣ ପେଡ଼ିଆଟ୍ରିକ୍ ଡକ୍ଟରଙ୍କ କନସଲ୍ଟ ବି କରିସାରିଲେଣି, ତାପରେ ମଧ୍ୟ ସେ ଖାଉନି। ତା ଭିତରେ ଆୟୁର୍ବେଦିକର ଜଣେ ଡକ୍ଟରଙ୍କ ସହିତ ପରାମର୍ଶ କରି ଆୟୁର୍ବେଦିକର ଚିକିତ୍ସା ମଧ୍ୟ, ଘରୋଇ ଚିକିତ୍ସା ଯାହାକୁ ଆମେ କହୁ, ତାକୁ ମଧ୍ୟ ଆରମ୍ଭ କଲି। ତାପରେ ମଧ୍ୟ ସେ ଖାଇଲାନି। ଏହା ଭିତରେ ଗୋଟେ ଜଗନ୍ନାଥଙ୍କ ଗବେଷକ ଅଛନ୍ତି, ଜଣେ ପଣ୍ଡିତ ଜଗନ୍ନାଥଙ୍କ ଗବେଷକ, ସିଏ ମୋତେ ତାଙ୍କର ଅନୁଭୂତିଟି କହିଲେ, ଦେଖେ ତୁ ଜଗନ୍ନାଥଙ୍କ ପାଖକୁ ଥରେ ଯା, ପୁଅକୁ ଧରିକି ଜଗନ୍ନାଥଙ୍କୁ ଦର୍ଶନ କରିବୁ, ସେଇଠି ସମୁଦ୍ରରେ ପୁଅର ମୁଣ୍ଡରେ 2ଟା ନଡ଼ିଆ ଛୁଆଇଁ ସମୁଦ୍ର ପାଣିରେ ଭସାଇବୁ, ଆଉ ଏଇଟା ବଡ଼ି ଭୋରୁ ଯିବୁ, କିଛି ଖାଇବୁନି, ଉପବାସ କରିକି ଯିବୁ, ଜଗନ୍ନାଥଙ୍କ ଦର୍ଶନ ପରେ ପାଣିରେ, ସମୁଦ୍ର ପାଣିରେ ନଡ଼ିଆ ଭସେଇଲା ପରେ ଯାଇକି ତୁ ଖାଇବୁ, ଦେଖିବୁ ତୋ ପୁଅ ନିଶ୍ଚିତ ଭାବରେ ଖାଇବ। ସିଏ ଏତେ ଦିନ ଧରି 10 ଦିନ 12 ଦିନ ଧରି ଯେଉଁ ଖାଇନଥିଲା, ଘରେ ସମସ୍ତଙ୍କର ଟେନସନ୍ ବଢ଼ିଯାଇଥିଲା, କାହିଁକିନା ତାର ସେ ସମୟରେ ଫିଟ୍ସ ବି ବାହାରି ଯାଇଥିଲା। ଆଉ ଫିଟ୍ସ ମେଡ଼ିସିନ ଖାଇବାକୁ ହେଲେ କିଛି ଖାଦ୍ୟ ଖାଇକି ଫିଟ୍ସ ମେଡ଼ିସିନ ଖାଇବ। ଫିଟ୍ସ ଯଦିଓ ଆମେ ଗୋଟେ ଛୋଟ ରୋଗ ବୋଲି ଭାବିଥାଉ, କିନ୍ତୁ ଯେଉଁ ମେଡ଼ିସିନଟା ଦେଉ ସେ ମେଡ଼ିସିନଟା ଯଦିଓ ବହୁତ କମ୍ ପଇସା, ସେ କମ୍ ପଇସା ହେଲେ ମଧ୍ୟ ତାକୁ ଗୋଟେ ଖାଦ୍ୟ ଖାଇକି ମେଡ଼ିସିନ, ସେ 10-12 ଦିନ ଆମେ ତାକୁ ସେ ଯେଉଁ ଫିଟ୍ସ ମେଡ଼ିସିନ ଖୋଇଥିଲୁ, ପୁରା ଏମିତି ଏମ୍ଟି ଷ୍ଟୋମାକ୍ରେ ହିଁ ଖୋଇଥିଲୁ। ଆଉ ଭାବୁଥିଲୁ ତାର କିଛି ରିଆକ୍ସନ୍ କାଳେ ହେବ, ଏତେ ଛୋଟ ପିଲା। ତ ଜଗନ୍ନାଥଙ୍କର ଏତେ କୃପା ହେଲା ଯେ ଆମେ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରି ସମୁଦ୍ର ପାଣିରେ ନଡ଼ିଆ ଭସେଇକି ଆସିଲୁ, ସେ ସମୟରେ ମୋ ପୁଅ ଜଗନ୍ନାଥ ପୁଣି ଆସିଲୁ ଆଉ ଥରେ ନଡ଼ିଆ ଭସେଇ ସାରିଲା ପରେ ପୁଣି ଜଗନ୍ନାଥଙ୍କୁ ଦର୍ଶନ କଲୁ। ସେ ସମୟରେ ମୋ ପୁଅ କହିଲା, ମା ମୁଁ ରାବିଡ଼ି ଖାଇବି। ଯେଉଁ ପିଲା 12 ଦିନ ଧରିକି କିଛି ବି ଖାଉନଥିଲା, ଖାଇବାକୁ ଚାହୁଁନଥିଲା, ଜଗନ୍ନାଥଙ୍କର ଏତେ କୃପା ଥିଲା ସେ ରାବିଡ଼ି ଗୋଟେ ନୁହଁ 2ଟା ଏକାବେଳକରେ ଖାଇଲା। ଗୋଟେ ଖାଇସାରିଲା, ଆଉ ଗୋଟେ ଖାଇବୁ ହଁ ବୋଲି କହିଲା। ଛୋଟ ପିଲା ଥିଲା, ତାପରେ ଆମେ ବି ଖୁସିରେ ତାକୁ ଆଉ ଗୋଟେ ଖୁଆଇଲୁ। ଖୁଆଇ ସାରିଲା ପରେ ପୁଣି ଜଗନ୍ନାଥଙ୍କ ଦର୍ଶନ କଲୁ। ଜଗନ୍ନାଥଙ୍କ ଦର୍ଶନ ଯେତେବେଳେ କଲୁ, ଜଣେ ବ୍ରାହ୍ମଣ ଆଣିକି ମୋତେ ଗୋଟେ ଫୁଲ ଦେଲେ। ଫୁଲ ଦେଲେ, କହିଲେ ଏଇଟା ତୋର ପୁଅର ସେଜ ଯେଉଁ ତକିଆ ଦେଉଛି, ତକିଆ ତଳେ ଏଇଟା ରଖିବୁ, ତୋର ପୁଅର ଆଉ କେବେ ବି ଏମିତି କିଛି ବି ଗୋଟେ ଦେହ ଖରାପ ହେବନି କି ତୁ ଆଉ ଏତେ ଟେନସନ୍ ହେବୁନି। ସେବେଠାରୁ ମୁଁ ଦେଖେ ଯେତେବେଳେ ମୋ ପୁଅର ପେଟଟା ବି କାମୁଡ଼େ କି ମୁଣ୍ଡଟା ବି ବିନ୍ଧେ, ସେ ଆଜିର ସମୟ ପର୍ଯ୍ୟନ୍ତ, ମାନେ 13 ମସିହାରୁ 2022 ହେଲାଣି, ସେବେଠାରୁ ମୁଁ ସେଇ ଫୁଲଟି ରଖିଛି, ତା ମୁଣ୍ଡରେ ଟିକେ ଛୁଆଇଁ ଦିଏ।
ତାର ଏବେ କେବେ ବି ସେମିତି ଗୋଟେ ସିରିୟସ୍ ହୋଇକି ଦେହ ଖରାପ ହେବା ମୁଁ ଦେଖିନି। ମୁଁ ଜାଣିଛି ଜଗନ୍ନାଥଙ୍କର ଯେଉଁଠି କୃପା ଥିବ ମଣିଷ କେବେ ବି ହାରେନି, କାହିଁକିନା ଜଗନ୍ନାଥ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡଙ୍କର ଠାକୁର, ଆଉ ସେ ସମସ୍ତଙ୍କର ଦୁଃଖ ଶୁଣନ୍ତି, ଦୁଃଖକୁ ସମସ୍ତଙ୍କର ଦୁଃଖକୁ ସେ ନିଜ ପାଖକୁ ନିଅନ୍ତି। ଯାହା କରିବାର କଥା ସେଇଟା କାହା ମାଧ୍ୟମରେ ହେଉ କିମ୍ବା ସ୍ୱପ୍ନ ମାଧ୍ୟମରେ ହେଉ ସେ କରିକି ଦେଖାନ୍ତି। ଜୟ ଜଗନ୍ନାଥ।
ଜଗତରନାଥ ଜଗନ୍ନାଥଙ୍କୁ ସଦା ସର୍ବଦା ଭଲ ପାଏ। ପୁରୀଙ୍କ ଜଗନ୍ନାଥଙ୍କ ପାଖରେ ମୋ ଘର, ମାତ୍ର 8ରୁ 10 କିଲୋମିଟର ଦୂରତା। ସେଇ ଜଗନ୍ନାଥଙ୍କର ଆଶୀର୍ବାଦ, ମୋ ପିତାମାତାଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ପ୍ରଭୁଙ୍କର ଗୀତ ସଦାସର୍ବଦା ସବୁବେଳେ ଗାଉଛି। ଆଉ ଗୋଟେ ସୁନ୍ଦର କଥା, ମୁଁ ଯେତେବେଳେ ରାସ୍ତାରେ ଯାଏ, ଯାହା ବି କରେ, ଜଗନ୍ନାଥଙ୍କର ଗୀତ ମୁଁ ସବୁବେଳେ ଗୁଣୁଗୁଣୁ ହୁଏ ଆଉ ଶୁଣେ। ବେଶୀ କରି ମୁଁ ଗାଡ଼ି ଯେତେବେଳେ ଚଲାଉଥାଏ, ଇୟରକଡ଼ ଦେଇ ଜଗନ୍ନାଥ ଗୀତ ନ ଶୁଣିଲେ ମୁଁ ଗାଡ଼ି ଚଲେଇ ପାରେନି, କାମ କରିପାରେନି। କୌଣସି କାମ କଲାବେଳେ ଯାହା ବି କରେ ଜଗନ୍ନାଥ ଗୀତ ଶୁଣେ। ହଠାତ୍ ସୁନ୍ଦର କଥାଟିଏ, ମୁଁ ଗାଁକୁ ଯାଇଥାଏ, ଅକ୍ଟୋବର 2018 ମସିହା ଅକ୍ଟୋବର ମାସ ଗୁରୁବାର ଦିନ ଥାଏ। ମୁଁ ଗାଁକୁ ଯାଇଛି, ଗାଁରୁ ଫେରୁଛି, ଯେଉଁଦିନ ଯାଇଛି ତା ପରଦିନ ଗାଁରୁ ଫେରୁଛି। ହଠାତ୍ ଆସି ପହଞ୍ଚି ଯାଇଛି କେଉଁଠି? ଭୁବନେଶ୍ୱର ସାମନ୍ତରାପୁର ପହଞ୍ଚି ଯାଇଛି। ସେଠି ଜାଣିଥିବେ ଗୋଟେ ଛୋଟ ବ୍ରିଜ୍ ଅଛି, ସେ ବ୍ରିଜ୍ ମୁଁ ଯାଉଛି, ଗୀତ ବି ଜଗନ୍ନାଥଙ୍କୁ ଶୁଣୁଛି। ହଠାତ୍ ମୋ ପଛପଟେ ବାମ ପଟେ ଗୋଟେ କାର୍ ନେଇ ପୂରେଇ ଦେଲେ। ମୁଁ ହଡ଼ବଡ଼ ହେଇଗଲି, ଡାହାଣକୁ ଗାଡ଼ି ଯେତେବେଳେ ବୁଲେଇ ଦେଲି, ସେପଟୁ ହଠାତ୍ ଗୋଟେ ବହୁତ ବଡ଼ ବସ୍ ହର୍ନ ଏତେ ଜୋର ମାରିକି ଆସୁଛି ଯେ ଆପଣ ବୋଧେ ଡରିଯିବେ, କ'ଣ କରିବେ କିଛି ବୁଝିବାଟା ଦେଖାଯିବନି। ସେ ଏପଟେ ମୋ ବାଁ ପଟେ ଗୋଟେ ଗାଡ଼ି ଓଭରଟେକ୍ କରୁଛି, ସେପଟୁ ଡାହାଣ ପଟୁ ମୋ ଗାଡ଼ି ଗୋଟେ ଆସୁଛି। ମୁଁ କୁଆଡ଼େ ଯିବି କିଛି ଜାଣିପାରୁନଥାଏ। ହଠାତ୍ ମୁଁ ବିଚଳିତ ହେଇଗଲି, ମୋ ଆଖି ବନ୍ଦ ହେଇଗଲା। ପ୍ରଭୁଙ୍କୁ ଡାକିଲି, ଜୟ ଜଗନ୍ନାଥ ପ୍ରଭୁ ଡାକିଦେଲି। ମୋ ଆଖି ଆଗରେ ଜଗନ୍ନାଥଙ୍କର ମୁହଁ ଖାଲି ଦେଖୁଥାଏ, ମୋତେ ଆଉ କିଛି ଦିଶୁନଥାଏ। ହଠାତ୍ ଅନେଇଲା ବେଳକୁ ବସ୍ ପଳେଇଛି, କାର୍ ପଳେଇଛି, ବ୍ରିଜ୍ ବି ନାହିଁ। ବ୍ରିଜ୍ ମୁଁ କ୍ରସ୍ କରିକି ଆଗରେ ପହଞ୍ଚିଗଲାଣି। ମାନେ କହିଲେ ମୋ ରୁମ ଟାଙ୍କି ଉଠୁଛି, ଆଖିରୁ ଲୋତକ ଝରି ଯାଉଛି। କ'ଣ କହିବି ଜଗନ୍ନାଥଙ୍କ ବିଷୟରେ? ହେ ପ୍ରଭୁ ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତ, ତୁମେ ହିଁ ସବୁକିଛି, ତୁମର ଆଶୀର୍ବାଦରୁ ଇଏ ସବୁକିଛି ସମ୍ଭବ। ତେଣୁ ସେଇ ଜଗତନାଥ ଜଗନ୍ନାଥଙ୍କୁ ସମସ୍ତେ ଭଲ ପାଆନ୍ତୁ। ଆଉ ପ୍ରଭୁଙ୍କ ପାଖରେ ମୁଁ ଏତିକି ସମସ୍ତଙ୍କର ମଙ୍ଗଳ କାମନା କରିବି। ଜଗତନାଥ ଜଗନ୍ନାଥ ଏ ଜଗତର କଲ୍ୟାଣ କରୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।